ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ବାରମ୍ବାର ଧସୁଛି ରାସ୍ତା। କଟକ ଜିଲ୍ଲା ମାହାଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ହେଉଥିବା ନୃତ୍ତାଙ୍ଗରୁ ଜଂକୋଟି ରାସ୍ତା ବାରମ୍ବାର ପୁନର୍ନିର୍ମାଣ ହୋଇଥିଲେ ବି ଅଳ୍ପ ଦିନରେ ରାସ୍ତା ଧସି ଯାଉଥିବା ଦେଖିବାକୁ ମିଳୁଛି। ନିମ୍ନମାନର କାମ ଯୋଗୁଁ କିମ୍ବା ନଦୀବନ୍ଧ ରାସ୍ତା ହୋଇଥିବାରୁ ରାସ୍ତା ଧସୁଛି, ତାହା ଏବେ ବଡ଼ ପ୍ରଶ୍ନ ଉଠାଇଛି। ପୂର୍ବ ସରକାର ସମୟରେ ବିଜେଡି ନେତାଙ୍କୁ ମୋଟା ଅଙ୍କର ପିସି ଦେଇ ଠିକାଦାର ନିମ୍ନମାନର କାମ କରି ଟଙ୍କା ହଡପ କରୁଥିବା ଅଭିଯୋଗ ହୋଇଛି। ପୂର୍ବତନ ବିଧାୟକ ପ୍ରତାପ ଜେନା ଗତବର୍ଷ ଜାନୁଆରୀରେ ନୃତାଙ୍ଗ ଜଂକୋଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 1 କୋଟି 3 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ହୋଇଥିଲା। କିନ୍ତୁ ସୁକୁନଈ ନଦୀବନ୍ଧ ନିକଟ ବରଦିଆ ସାଇପନରୁ ନୃତାଙ୍ଗ ହାଇସ୍କୁଲ ମଝିରେ ପାଖାପାଖି 70 ଫୁଟ ରାସ୍ତା ଧସିଯାଇ ନଦୀ ଗର୍ଭରେ ଲୀନ ହୋଇଥିଲା। ରାସ୍ତା ସମସ୍ୟା ଯୋଗୁଁ 5ଟି ପଞ୍ଚାୟତର ଲୋକ ଜରୁରୀ ସେବାରୁ ବଞ୍ଚିତ ହେଉଛନ୍ତି। ଗାଁରେ ପହଞ୍ଚି ପାରୁନି ଦମକଳ ଆମ୍ବୁଲାନ୍ସ। ଏପରିକି ପିଲାମାନେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି।
ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମର ଆହା ପାଇଁ ଏ ଯୋଉ ଆମର ଖର୍ତାଙ୍ଗ ଠାରୁ କି ନୃତାଙ୍ଗ ସ୍କୁଲ ଯାକେ ଯେତିକି ଅଛି ତଳର ଯୋଉ ଇଏଟା, ସେଇଟାକୁ ଏହାର ୱାଲ୍ ଫାଲ୍ କି କ'ଣ ଦେଇକିରି ତାକୁ ବ୍ୟବସ୍ଥା କରନ୍ତୁ କି କ'ଣ କରନ୍ତୁ। ଆଉ ଏମିତି ତ ବିଜେଡି ଗଭର୍ଣ୍ଣମେଣ୍ଟରେ ଆମର ପଳେଇଲା ବୋଧେ 25, 15, 20, 25 ବର୍ଷ ଖାଲି ବଲା ମାରି ମାରିକିରି ଇଏ ଗଲାଣି, ବୋଧେ 10 ଥର ବିଲ୍ ହେଲାଣି। ଜେଇ SDO କେହି କର୍ଣ୍ଣପାତ କରୁନାହାନ୍ତି, ବାରମ୍ବାର ଆଉଛନ୍ତି, ତାଙ୍କଠୁ ପଇସା ଖାଇ ସେମାନେ ପଳେଇ ଯାଉଛନ୍ତି।
ଭିଜିଲାନ୍ସ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ମୁଁ ରାଜ୍ୟରେ ଯେ ବିପର୍ଯ୍ୟୟ ଆଉ ରାଜସ୍ୱ ମନ୍ତ୍ରୀ ଅଛନ୍ତି ତାଙ୍କୁ ମୁଁ ଅନୁରୋଧ କରିବି, ଏ ରାସ୍ତାରେ ଯିଏ ଯାଇ ମରିବେ, ଯେମିତି ପୁରୀ ରଥଯାତ୍ରାରେ ଇନ୍ସୁରାନ୍ସ ହେଉଛି ସେମିତି ଏ ରାସ୍ତାରେ ଗୋଟେ ଇନ୍ସୁରାନ୍ସ କରିଦିଅନ୍ତୁ, ଯିଏ ମରିବ ତାକୁ 10 କୋଟି ଟଙ୍କାର ଇଏ ମିଳିବ ବୋଲି ଏବଂ ସହାୟତା ରାଶି ମିଳୁ। ଏବଂ ଏ ରାସ୍ତା କାର୍ଯ୍ୟ ଏବେ ଯେଉଁ ନୂତନ ସରକାର ହେଇଛନ୍ତି, ଆମ ସ୍ଥାନୀୟ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ ଉଭୟଙ୍କୁ ଅନୁରୋଧ କରୁଛି, ରାସ୍ତା ସ୍ପଟ ଭେରିଫିକେସନ କରନ୍ତୁ ଏବଂ ଏ ରାସ୍ତାର ଦୃଢ଼ୀକରଣ ପାଇଁ ଶୀଘ୍ର ବ୍ୟବସ୍ଥା କରନ୍ତୁ, ନଚେତ ଏପାଖରେ ଏଇନା 5-7ଟା ପଞ୍ଚାୟତ ଲୋକ ବହୁ କ୍ଷତିଗ୍ରସ୍ତ ହେବେ।
ଆମେ ସବୁବେଳେ ଏଇ ରାସ୍ତାରେ ବିଦ୍ୟାଳୟ ଯାଉଛୁ ଏବଂ ଟ୍ୟୁସନ୍ ବି ଯାଉଛୁ। ଏ ଗତ 2 ଦିନ ହବ ଏ ରାସ୍ତା ମାନେ ବନ୍ୟା ପାଣିରେ ସେ ପୁଣି ଭୁଷୁଡ଼ି ଯାଇଛି। ମାତ୍ର ମାସେ ହବ ଏ କାମ ରାସ୍ତା କାମ ହେଇଛି, କିନ୍ତୁ ପୁଣି ସେ ଭାଙ୍ଗି ଯାଇଛି। ଆମକୁ ସ୍କୁଲ ଆଉ ଟ୍ୟୁସନ୍ ଯିବା ପାଇଁ ବହୁତ ଡର ଲାଗୁଛି। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି କି ଏ ରାସ୍ତା କାମ ପୁଣି ଯେମିତି ଭଲସେ ହଉ।
ଦୁର୍ନୀତି ନେଇ ସ୍ଥାନୀୟ ବିଧାୟକଙ୍କ ନିର୍ଦ୍ଦେଶ ପରେ ଗ୍ରାମ୍ୟ ଉନ୍ନୟନ ଅଧିକାରୀ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ବିଧାୟକଙ୍କ ସମର୍ଥକ। ତୁରନ୍ତ ରାସ୍ତା ସମସ୍ୟାର ସ୍ଥାୟୀ ସମାଧାନ ହେବ ବୋଲି କହିଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ।
ଏଇଟା ପୂର୍ବ ସରକାର ଅମଳରେ ଏଇଟା ଟେଣ୍ଡର ହେଇଥିଲା। ବାରମ୍ବାର ଟେଣ୍ଡର ହେଲା ପରେ ଆଜି ଯାକେ ହେଇପାରୁନଥିଲା। ଏବେ ସେ କଣ୍ଟ୍ରାକ୍ଟର ବହୁତ ଦିନ ହେଲା କାମ କରୁଥିଲା ଏବଂ ବନ୍ଦ କରାଯାଇଥିଲା। ଏବେ ସେ ବାରମ୍ବାର ଏଇଟା ଭୁଷୁଡ଼ି ପଡ଼ିଲା ଭିତରେ ସେଇଟା ଏବେକା ବିଧାୟକ ସାରଦା ପ୍ରଧାନ ଆଜି ତୁରନ୍ତ କରି ଅଫିସରମାନଙ୍କୁ ଡକେଇକିରି ଏଇଟା କିପରି ସମାଧାନ ହେବ ଏବଂ ଏଇଟା ଗାର୍ଡ଼ୱାଲ୍ ନ କଲେ ବାରମ୍ବାର ଧସୁଛି, ସେଥିପାଇଁ ପଦକ୍ଷେପ ନିଆଯାଉଛି ଏବଂ ଅଫିସରମାନେ ଆଜି ଆସିକିରି ସେ କାମ କତିରେ ଆଜି ପହଞ୍ଚିକିରି ଏଇଟା ତଦନ୍ତ କରୁଛନ୍ତି।
ନାଇଁ, ସେଇପାଇଁ ମୁଁ ଦେଖିଲି, ଆଜି ଯାଇଥିଲି, ଦେଖିକି ଆସିଛି। ଆଉ ସିସିକୁ ଦେଖେଇକି ଆମେ ନୂଆ ଡିଜାଇନ ୱାଲ୍ କରିକି RCC wall ଦେଇ କଲେ ସେଟା ପରମାନେଣ୍ଟ ସଲ୍ୟୁସନ୍ ହେବ। ଟିକେ ଟାଇମ୍ ଲାଗିବ, କିନ୍ତୁ ଟେମ୍ପୋରାରୀ ପାଇଁ ଆମେ ବଲା ପାଇଲିଂ କରିକି ଅଖା ଦେଇକି ନାଡ଼ି ଥ୍ରୋ କରିଦେଇଥିବା ଆଉ ହଁ।
ଯେଉଁ ଠିକାଦାର ଏହି କାମ ନେଇଥାଏ, ତାଠାରୁ ବିଜୁ ଜନତା ଦଳର କର୍ମୀମାନେ କାମ ଆଣି ନିମ୍ନମାନର କାମ କରିଥାନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ରାସ୍ତା ପୁନର୍ନିର୍ମାଣକୁ ନେଇ ତଦନ୍ତ କରାଯିବା ସହିତ ଠିକାଦାର ଓ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।